ନିଆହବ ଏଇନା, ଚପ୍ ଟିକେ ଖିଆ ହବ। ଚପ୍ ୟମି ୟମି ତ ଯିଏ ହଉ ବାସୁଛି ବଢ଼ିଆ। ନା ନା ନା, ଦେଖନ୍ତୁ, ଆମର ଲଙ୍କା ଗଛ ଦିଦି ପକେଇଛନ୍ତି, ଲଙ୍କା ଗଛ। ମୋର ପୁରା ଦୁଃଖ ସରିଗଲା।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଚାଲନ୍ତୁ, ଆଜି ଭିଡ଼ିଓଟି ସଣ୍ଡେ ଅଛି, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଆଜି କିଛି କାମ ପାଇଁ ମୋତେ ଯିବାର ଅଛି କଟକ। ତ ଚାଲ, କଣ୍ଟିନ୍ୟୁ କରନ୍ତୁ। ଆଜି ଭିଡ଼ିଓଟି ମୁଁ ଯେତିକି ପାରିବି ଆପଣଙ୍କ ସହିତ ସେୟାର କରେଇବି। ଚାଲନ୍ତୁ। ସେଠି ସମ୍ଭାଳିବନି। ତ ଏଠି ସଣ୍ଡେ ଅଛି, ଭାଇଙ୍କର ଛୁଟି, ତ ସେ ସଫାସଫି ଚଲେଇଛନ୍ତି। ଭାଇ ଟିକେ ମୁଁ ଆଜି ସଣ୍ଡେରେ ବି ଭାଇଙ୍କୁ ରେଷ୍ଟ ନାହିଁ। ତ ଘର ଚାରିପଟ ସଫା ହେଉଛି। ଦେଖନ୍ତୁ, ଆଜବେଷ୍ଟ ଉପରେ ଅସନା ହେଇଥିଲା, ତ ଏବେ ସଫା ଚାଲିଛି। ଏପଟେ ଦେଖନ୍ତୁ, ଗଛ ଫଛ କେମିତି ହେଇଯାଇଛି। ହେଲା। ଏଠି ଆମର ପିଲୁ ଭାଇ ଲଗେଇଥିଲେ କନିଆରି, ସେଗୁଡ଼ା ଆଜିକାଲି କୁସୁମ ଗଛ ଫୁଟିଛି, କୁସୁମ ଫୁଲ କନିଆରି ଗଛ, ସେଗୁଡ଼ା କ'ଣ ଲମ୍ବା ହେଲାଣି।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଶୋଇକି ଉଠି ଆଜ୍ଞା ଆମର ଛାତ ଉପରେ ଅଛୁ। ବାବୁଙ୍କ ଆମର ସବୁ ଛାତ ଉପରେ ଅଛୁ। ତ ଆଜି କଟକରୁ ଆସିଲା ପରେ ଟିକେ ଲେଟ୍ ହେଇଗଲା, ତ ଆସିକି ଶୋଇପଡ଼ିଛି। ଆଉ ଭିଡ଼ିଓ କରିବାକୁ ପେସେନ୍ସ ବି ପାଇନି। ତ ଏବେ ମୁଁ 4ଟା ବେଳ ସୁଦ୍ଧା ମୁଁ କରୁଛି, ମାନେ ଇଭିନିଂ ଟାଇମ୍ ହେଇଗଲାଣି। ତ ମୁଁ ଏଠି ଦେଖନ୍ତୁ, ସାରା ମ୍ୟାଡ଼ାମକୁ ଉପରକୁ ନେଇକି ଆସିଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଯେତିକି ପାରିଛି ମୁଁ କ୍ୟାପଚର୍ କରିନେଇଛି। ଆଉ ଟିକେ ଏଇଟା ଦେଖନ୍ତୁ, ବାବୁନ ହାଇ କରିଦିଅ। ତ ମୁଁ ଆସିଲା ବେଳୁ ସବୁଠୁ ଗୋଟେ ଗୁଡ୍ ନ୍ୟୁଜ୍, ମୋ ପାଇଁ ଗୁଡ୍ ନ୍ୟୁଜ୍, ମାମୁଁ ଆମର ନଣ୍ଡୁ ହେଇଯାଇଛନ୍ତି। ନଣ୍ଡୁ, ତମ ଗୁନୁ, ତମ ଚୁଟି କାହିଁ? ତ ମୁଁ ଫେରିଲା ବେଳକୁ ଆମର ପିଲୁ ଭାଇ ତାଙ୍କୁ ନଣ୍ଡା କରିଦେଇଛନ୍ତି, କାହିଁକିନା ମାନେ 3 ମାସ ହେଲାଣି ନଣ୍ଡା ହେଇନଥିଲା, ଗାଁକୁ ଯିବ ବୋଲି। ତ ଖରା ମାସ ଯେହେତୁ ଆସିଗଲା, ତା ମୁଣ୍ଡରେ ପୁରା ରୁପି ଫୁପି ହେଇକି ପୁରା କଳା ହେଇଯାଇଥିଲା।
କଳାରେ।
କେମିତି ଯାଇଥିଲା?
ମଳି କଳା।
ମଳି କଳା ହେଇଥିଲା। ତ ପୁରା 2 ଘଣ୍ଟା ଲାଗିଛି ତାକୁ ପୁରା ନଣ୍ଡା କରିବାକୁ ଭାଇକି।
ସେ ଗାଧେଇକି ଫେରେ ନଣ୍ଡା ହେଲା।
ଗାଧେଇକି?
ଗାଧେଇକି ନଣ୍ଡା ହେଲା।
ହଁ।
ବାପା ଗାଧେଇବା ପାଇଁ।
ହଁ, ପୁରା 2 ଘଣ୍ଟା ବୋଧେ ଲାଗିଯାଇଛି ନଣ୍ଡା ହେବା ପାଇଁ। ତ ମୁଁ ଆସିକି ଦେଖିଲା ବେଳକୁ ତା ମୁଣ୍ଡ ଚୁଟି ନାହିଁ। ତ ଆଜି ଆସିକି ଦେଖିଲା ବେଳକୁ ମାମାଙ୍କର ନଣ୍ଡୁ ହେଇଯାଇଛନ୍ତି। ତ ମୋତେ ଖୁସି ଲାଗିଲା, କାହିଁକିନା ଚୁଟି ରହିକି ତାଙ୍କ ମୁଣ୍ଡରେ ପୁରା ଘା କଳା ପୁରା ହେଇଯାଉଛି। ଖରା ମାନେ ଦିନ ଆଇଲା, ସେ ଆହୁରି କିଛି ମାନେ ଘା କରିଦେବ ଏକାଥରେ। ତାର ଏତେ ପୁରା ଗରମ ଦେହ ବି ପ୍ରବଳ ସାରା। ତ ବାବୁନ, କେନ୍ତା ଲାଗୁଛି ନଣ୍ଡା ହେବାରେ? କିଏ କରିଛି ନଣ୍ଡା? କିଏ? ଟୁ ଅଙ୍କଲ। ଆଉ thank you କହିଦେଲା ଟୁ ଅଙ୍କଲକୁ ବାବୁନ।
କଣ?
କ'ଣ ପଡ଼ିଲା? ପେପର ପଡ଼ିଲା। ତ ଦେଖନ୍ତୁ ଫୁଲ ତଡ଼ା, ରଜନୀଗନ୍ଧା ଫୁଲ। ଏ ରଜନୀଗନ୍ଧା ନା କେତେ ସୁନ୍ଦର ବାସୁଛି। ଭାଇ ପିଲୁ ଭାଇ ଆଣିଛନ୍ତି ନା ଇଏ? ଆଉ ଅଙ୍କଲ ଆଣିଛନ୍ତି, ମୁଁ ଜାଣିନି। ତ ରାତିରୁ ଆସିକି ଥୁଆ ହେଇଛି, କିନ୍ତୁ ମୁଁ ଜାଣିନି କିଏ କିଏ ଆଣିଛନ୍ତି ବୋଲି। ତ ଯିଏ ହଉ ବାସୁଛି ବଢ଼ିଆ। ବାବୁନ ଟିକେ। ତ ଆଜି ଭିଡ଼ିଓଟି ଲଙ୍ଗ କରିବିନି, ଏଇଠି ମୁଁ ଏଣ୍ଡ କରିଦେବି, କାହିଁକିନା ଏଇନା ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଯାଉଛି ଦେବି ତଳେ। ତ
ହଁ, ପାଣି ହବ ଆସେ। ଦେଖିଆ।
ଗୁରୁ, ବାଇ ବାଇ କରିଦିଅ। ଗୁରୁ, ବାଇ ବାଇ କରିଦିଅ। ତ ପାଣି ଗୁରୁ, ଟାଟା କରିଦିଅ।
ଟାଟା କରିଦିଅ।
ତ ମୋ ଚୁଟି ନାହିଁ, ଚୁଟି କିଏ ନେଲା? ଏବେ ତ ପୁରା ବିନ୍ଦାସ, ପୁରା ବଢ଼ିଆ ଲାଗୁଛି କ୍ଲାଇମେଟ୍। ଏଇନା ନଈ ପାଖିଆ ଯେହେତୁ, ଶୀତ ଥିଲାବେଳେ ନଈ ପାଖରେ ଅଧିକ ଶୀତ, ତ ଖରା ଦିନ ହେଇଗଲା, ବହୁତ ମଜା ଲାଗୁଛି। ଏଇନା ଚାରିପଟୁ ଥଣ୍ଡା ପବନ ଦେଉଛି, ତ ବଢ଼ିଆ ଲାଗୁଛି। ତ ମୁଁ ଦେଖାଉଛି ଆପଣଙ୍କୁ, ଆସନ୍ତୁ ଦେଖିବେ। ତ ଦେଖନ୍ତୁ ଏ କେମିତି ପବନ ପୁରା ଦେଉଛି, ପବନ ବାଡ଼ଉଛି ବାଡ଼ଉଛି ବାପଡ଼ୁଛି। ଦେଖନ୍ତୁ ନଈ ପାଖରେ କେମିତିଆ ପବନ ଦେଉଛି। ଓ ଦେଖନ୍ତୁ କେମିତି କ୍ଲାଇମେଟ୍ ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆଜି ମର୍ଣ୍ଣିଂରୁ ଭାଇ ସବୁ ସଫା କରିଦେଇଛନ୍ତି। ଦେଖନ୍ତୁ, ଘର ଚାରିପଟ ପୁରା ସଫା ହେଇକି ଅଛି ଆଜି। ଆଜବେଷ୍ଟ ଉପରେ ବହୁତ ଅଳିଆ ପଡ଼ିଥିଲା, କାହିଁକିନା ଏଇ ଦେଖନ୍ତୁ, ଏଇଠି ନିମ ଗଛ, ସବୁ ଗଛ ଅଛି, ପତ୍ର ଉଡ଼ିକି ବହୁତ ଅଳିଆ ପଡ଼େ। ତ ଦେଖନ୍ତୁ, ପୁରା ସଫା ହେଇଯାଇଛି ଆଜି। ଭାଇ ପୁରା ସଣ୍ଡେ ଯେହେତୁ ଥିଲା, ସବୁ କାମ ଆଜି କରିନେଇଛନ୍ତି, ପୁରା ସଫା କରିଦେଇଛନ୍ତି ଏପଟେ। ପୁରା କ୍ଲାଇମେଟ୍ ଦେଖନ୍ତୁ, ପୁରା ବଢ଼ିଆ କ୍ଲାଇମେଟ୍ ଲାଗୁଛି। ୱାଓ ବାବୁନ, ହେଇ ନନା ନନା ନନା। ତ ବାବୁନ ଖାଇ ନା, ତାଙ୍କ ଦେହ ଯେମିତି ଟିକେ ଖରାପ ଥିଲା, ତ ସେଥିଲାଗି ତାକୁ ବୁଲେଇ ବାଲେଇ କେତେ କଷ୍ଟ କରିକି ଖାଇବାକୁ ବି ତଥାପି ଖାଉନଥିଲେ। ଆଜି ଗାଁରୁ ଆସିଲା ଦିନ ଖାଇବା ତାଙ୍କର ଠିକ୍ ନାହିଁ ଟୋଟାଲି। ତ ସେ ବୁଲେଇ ବାଲେଇ ବହୁତ କଷ୍ଟରେ ଟିକେ ନେଉଛନ୍ତି, ଯଦି ନେଉଛନ୍ତି, ନହେଲେ ନାହିଁ। ରୁମକୁ ପଳେଇବା, ରୁମକୁ ପଳେଇବା, ରୁମକୁ ପଳେଇବା ବାବୁନ, ରୁମକୁ ପଳେଇବା, ରୁମକୁ ପଳେଇବା, ରୁମକୁ ପଳେଇବା, ରୁମକୁ ପଳେଇବା। କେତେ ସୁନ୍ଦର ଚଢ଼ିକିନି ଯାଉଛନ୍ତି, ଦେଖାଯାଉନି, ବଡ଼ ଦେଖାବନି। ତ ଏଠି ଦେଖନ୍ତୁ, ଆମର ଲଙ୍କା ଗଛ ଦିଦି ପକେଇଛନ୍ତି। ଲଙ୍କା ଗଛ ତଳି ହେଲାଣି, କେତେ ବଡ଼ ହେଇଗଲାଣି।
ତଳେ ଗୋଟେ ବଡ଼ ଗଛ ଅଛି।
ବଡ଼ ଗଛ ଲାଗିବ। ଦେଖନ୍ତୁ, ଲଙ୍କା ଗଛ ଲାଗିଛି। ଗୁନା, ଲଙ୍କା ଗଛ କାଇଁ କହିଲ? ହଁ, ଏ ଦେଖନ୍ତୁ, ଖରିକିଲାଣି ପହଁରା। ସେ ପୁରା କାମିକିଆ ପ୍ରବଳ ଦେଖାଯାଉଛି, ମାନେ ମୁଁ ଯେ ସବୁ କାମ କରିନେବି। ବାବୁନ, ଏ ବାବା ଦିଅ, ମୋର ପୁରା ଦୁଃଖ ସରିଗଲା। ବାବୁନ, ଟିକେ ଅନେଇଲ, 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 ଅନେଇଲ ସେଠି। Thank you. ତ ମୁଁ ମଗେଇଥିଲି ସିଙ୍ଗିଡ଼ା। ସିଙ୍ଗିଡ଼ା ତ ହାଇ ବୋଲ ଦୋ। ତ ଭାଇ ଯାଇଥିଲେ ମାର୍କେଟ, ମୁଁ ମଗେଇଥିଲି। ଆଜି ସଣ୍ଡେରେ ତ ସ୍ପେଶାଲ ଡେ, ଇଚ୍ଛା ହେଲା ସିଙ୍ଗିଡ଼ା ଖାଇବା ପାଇଁ ଗରମ ଗରମ, ତ ଆସିଯାଇଛି। ये कौन है? ये क्या है? ये क्या है?
ये तो राधा के लिए आया है।
ଚାଲନ୍ତୁ ଏବେ ଟିକେ ପିଇବା। ସିଙ୍ଗିଡ଼ା, ସିଙ୍ଗିଡ଼ା ବହୁତ ଦିନ ପରେ ଖାଉଛି। ମୁଁ ଛଣାଛଣି ଏତେ ଖାଏନି, ତ ବହୁତ ଦିନ ପରେ ଆଜି ଇଚ୍ଛା ହେଲା ଖାଇବା ପାଇଁ। Top yummy yummy. ତ ବାବୁନଙ୍କ ରୂପ ଦେଖନ୍ତୁ, କେମିତି ବାବା ହେଇଛନ୍ତି। ତମେ କ'ଣ ଖାଉଛ? ତମେ ବାବୁନ ଆମର ଖାଉଛନ୍ତି ଏବେ କେକ୍ ଆସିଛି, କେକ୍ ଖାଉଛନ୍ତି। ଗୁନ, ହାଇ କରିଦିଅ। ତ ତାଙ୍କର କେକ୍ ଆସିଛି, ଆମର ସିଙ୍ଗଡ଼ା ଆଉ ଏଇଟାକୁ କ'ଣ କହୁଛନ୍ତି? Vegetable chops. ଆଚ୍ଛା, ତ ଆମର ୟମି ୟମି ଆସିଯାଇଛି। ଆଉ ତମେ ଏମିତି ବାବା ମାତା କାହିଁକି ହେଇଛ ଧନ? କ'ଣ କାହିଁକି? ତ ଚାଲନ୍ତୁ ଏବେ ଟିକେ ଖାଇ ନେବା। ଇଏ ତ ପୁଣି ଆସିଯାଇଛି ସ୍ପ୍ରାଇଟ୍, ଆମର ଥଣ୍ଡା। ଆଉ ମୁଁ ଟିକେ ପିଇଦେଲି। ବୋଲୋ। ଆଉ ଥଣ୍ଡା ପ୍ୟାକ୍ ଟିକେ ନିଆହବ ଏଇନା, ଚପ୍ ଟିକେ ଖିଆ ହବ। ଇଏ କ'ଣ ହଉଛନ୍ତି? ଏଇ ତମେ କ୍ୟାଁ ହୋଇ? ଥଣ୍ଡା ପ୍ୟାକ୍ ଟିକେ ନିଆହବ ଏଇନା, ଚପ୍ ଟିକେ ଖିଆ ହବ। ୟମି ୟମି। ମୋର ଟିକେ ଥଣ୍ଡା ଚଳେନି, ତେଣୁ କରିକି ମୋର ସେମିତିରେ ଦାନ୍ତ ଦେହ ସବୁ ଦରଜ ହେଇଯିବ ଥଣ୍ଡା ପିଇଲେ। ତମ କେକ୍ ସଇଲା ଧନ? ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବହୁତ କମ୍ ଦିନରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ, ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, bye, love you all.